ଭାରତ ମାତା କି ଜୟ ମା, ବନ୍ଦେ ଉତ୍କଳ ଜନନୀ ମା, ବନ୍ଦେ ଉତ୍କଳ ଜନନୀ ମା। ଚରଣ ତଳେ ଶରଣ ମା, ବନ୍ଦେ ଉତ୍କଳ ଜନନୀ ମା, ବନ୍ଦେ ଉତ୍କଳ ଜନନୀ ମା। ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ। ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ, ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼। ଜୟ ଜଗନ୍ନାଥ। ତା ମନରେ ସେ ସ୍ମରଣ କରୁଥିବ, ସେଇଟା ଭଗବାନଙ୍କୁ ଜଣାଥିବ।
ଆଚ୍ଛା, ଗୋଟେ ଗୀତ ଥିଲା, ମୁଁ ତ ବଡ଼ ଦେଉଳର ପାରା। ଇଏ ଆପଣଙ୍କ ମାନେ ଘରର ପାରା, ସେ ବଡ଼ ଦେଉଳରେ ଚାହିଁଥିଲେ ରହିପାରିଥାନ୍ତା।
ସବୁ ବଡ଼ ଦେଉଳର ପାରା। ଇଏ ପାରା ମାନେ ହିଁ ଦେଉଳର ପାରା। ଆମେ ପୋଷା କରି ରଖିଛୁ, ସେ ପାରାକୁ ବି ଆଣିକି ପୋଷା କରି ରଖିଲେ ହେବ। ଯେକୌଣସି ଜୀବ ଫେର ବାଘ ବନସ୍ତରେ ବୁଲୁଛନ୍ତି, ଫେର ତାଙ୍କୁ ଫେର ବାଘ ଛୁଆ ଯଦି ଯେଉଁ ଛୋଟବେଳୁ କିଏ ଗୋଟେ ଆଣିକି ରଖୁଛି, ଫେର ସେ ତାର ଆୟତରେ ରହୁଛନ୍ତି ନା ନାହିଁ? ସେମିତି ସବୁ ପାରା ମାନେ ତ ଜଗନ୍ନାଥଙ୍କର ବଡ଼ ବଡ଼ ଦେଉଳର ପାରା ନା।
ତାଙ୍କୁ ଆପଣ କ'ଣ ଖାଇବାକୁ ଦଉଛନ୍ତି?
ଆମର ବିଲରେ ଧାନ ହେଉଛି, କେତେବେଳେ ଗହମ, ବୋଟ, ଯାହା ଯେତେବେଳେ ପକେଇଲେ ଦୁଃଖ ସୁଖରେ ସେ ଖାଆନ୍ତି। ଆଉ
ଓକେ, ଆଗକୁ କ'ଣ ଇଚ୍ଛା ଅଛି ଏଇ ପାରାମାନଙ୍କୁ ନେଇ?
ପାରା ଯଦି ବହୁତ ଦୁଇ ଥର ଓଡ଼ିଶାରେ ଚମ୍ପିଆନ୍ ହେଇଛି ଏବଂ ନାଇଟ୍ ଚମ୍ପିଆନ୍ ଅଛି। ଯଦି ଓଡ଼ିଶା ବାହାରେ କମ୍ପିଟିସନ୍ ହୁଏ, ସେଥିରେ ନିଶ୍ଚିନ୍ତ ମୁଁ ଭାଗ ନେବି, ଓଡ଼ିଶା ତରଫରୁ ଉଡ଼େଇବି।
ଆଚ୍ଛା, ଘରେ ଆପଣଙ୍କୁ କେହି ରାଗନ୍ତିନି ଯେ?
ନାଇଁ, ଘରେ କେହି ରାଗନ୍ତିନି। ମୁଁ ପାରା ଛୋଟବେଳୁ ସମସ୍ତେ ସମସ୍ତେ ଭଲ ପାଆନ୍ତି ପାରା।
କରନ୍ତି ଆପଣଙ୍କୁ?
ଇଏ କଲେ। ସମଗ୍ର ଜୀବଜନ୍ତୁ ତ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ଓଡ଼ିଶାରେ ସବୁ ପକ୍ଷୀପ୍ରେମୀ ଭାଇମାନଙ୍କୁ ମୋର ଅନୁରୋଧ, ପକ୍ଷୀପ୍ରେମୀକି ନିଜ ପିଲା ଛୁଆ ଭଳିଆ ସ୍ନେହ ମମତା ଦିଅନ୍ତୁ।
କେବେ ଇଚ୍ଛା ଅଛି କୋଉଠି କାହାକୁ ପାରା ଗିଫ୍ଟ ଦେବା ପାଇଁ କିମ୍ବା ଏମିତି କିଛି?
ନା, ସେମିତି କିଛି ନାହିଁ। ସେମିତି ଯଦି ଜଣେ କହିବ, ଯିଏ ବି ହଉ କହିଲେ ତାକୁ କ'ଣ କେବେ ମନା କରିପାରିବା?
ଯେଉଁ ହିରୋ କିମ୍ବା ଯେଉଁ ହିରୋଇନ କହିଲେ ଆପଣ?
ଯିଏ ବି କୁହନ୍ତୁ, ତାଙ୍କୁ ଗୋଟେ ଯଦି ଜଣେ କହିଲା ଗୋଟେ ଖୁସିରେ ମୁଁ ରଖିବି, ତାଙ୍କୁ କ'ଣ ମନା କରିପାରିବା କି? ସେମିତି ହେଲେ ଗୋଟେ ଇଏ ତ ଗୋଟେ ସ୍ନେହର ଜିନିଷ ନା। ସେ ଯିଏ ଜଣେ କହିବ ଆସି, ତାର ସେତିକି ସ୍ନେହ ଥିବାରୁ କହିବ, ତେଣୁ ତାକୁ ମନା କଲେ ଭୁଲ ନା।